ତ ଆଜିର ଏ ଭିଡ଼ିଓରେ ମୁଁ ଆପଣଙ୍କୁ ଏମିତି ଏକ ଟ୍ରିକ୍ ଜଣାଇବାକୁ ଯାଉଛି। ଏ ଟ୍ରିକ୍କୁ ୟୁଜ୍ କରିକି ଯଦି ଆପଣ ଆପଣଙ୍କ ଫୋନ୍ରେ ଫଟୋ ଉଠାଇବେ, ଦେଖିବେ DSLR camera setting ଭଳି ଆପଣ ଆପଣଙ୍କ ଫୋନ୍ରେ ସେଟିଂ କରିକି ହାଇ କ୍ୱାଲିଟିର ଫଟୋ ମଧ୍ୟ ଉଠାଇ ନେଇପାରିବେ। ତ ଆପଣଙ୍କ ଫୋନ୍ରେ ଗୋଟିଏ କ୍ୟାମେରା ଥାଉ କି ଦୁଇଟା କ୍ୟାମେରା ଥାଉ କି ପାଞ୍ଚଟା କ୍ୟାମେରା ଥାଉ, ସବୁ ଫୋନ୍ରେ ଟ୍ରିକ୍ଟି କାମ ଦେବ। ଜୟ ଜଗନ୍ନାଥ, ମୁଁ ଦେବାଶିଷ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ରେ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଦେଖନ୍ତୁ, ଏ ଟ୍ରିକ୍ଟି କରିବା ପାଇଁ ଆପଣଙ୍କୁ ଗୋଟେ ଏକ୍ସଟ୍ରା କ୍ୟାମେରା ଆପ୍ଲିକେସନର ଆବଶ୍ୟକ ପଡ଼ିବ, କାହିଁକିନା ଆପଣଙ୍କ ଫୋନ୍ରେ ଆଗରୁ ଯେଉଁ କ୍ୟାମେରା ଆପ୍ଲିକେସନ୍ ରହିଛି ସେଇଟା ଏତେ ଆଡ଼ଭାନ୍ସ ନୁହେଁ। ଫଟୋ ତ ଠିକ୍ଠାକ୍ ଆସେ, କିନ୍ତୁ ସେଥିରେ ଏତେ ଆଡ଼ଭାନ୍ସ ଲେବୁଲ୍ର, ଯେମିତିକି DSLR କ୍ୟାମେରାରେ ବହୁତ ସାରା ସେଟିଂ ଥାଏ, ସେମିତି ସେଟିଂ ରୁହେନି। କିନ୍ତୁ ଆପଣ ଯେଉଁ ମୁଁ ଏବେ ଯେଉଁ ଆପଣଙ୍କୁ ଆପ୍ଲିକେସନ୍ କଥା କହିବି, ସେ ଆପ୍ଲିକେସନ୍ ଆପଣ ବିଭିନ୍ନ ସାରା ସେଟିଂ କରିପାରିବେ ବହୁତ ଆଡ଼ଭାନ୍ସ ଲେବୁଲ୍ର। ଯେମିତି DSLRରେ ଫଟୋ ଉଠାଇବା ପୂର୍ବରୁ ସେଟିଂ ହୁଏ, ସେମିତି ସେଟିଂ କରିକି ଆପଣ ଆପଣଙ୍କ ଫୋନ୍ରେ ଗୋଟେ ହାଇ କ୍ୱାଲିଟିର ଫଟୋ ଉଠାଇ ନେଇପାରିବେ। ଆପ୍ଲିକେସନ୍ ନାଁଟି କ'ଣ ସେଇଟା ମୁଁ ଆପଣଙ୍କୁ ଭିଡ଼ିଓରେ ଆଗକୁ କହିବି। ଆପ୍ଲିକେସନ୍ଟି ଡାଉନଲୋଡ଼ କରି ଓପନ୍ କଲା ପରେ ନେକ୍ସଟ ଅପସନ୍ ଆପଣଙ୍କର ଏଇଭଳି ଶୋ କରିବ। ଯାହା ବି ପରମିସନ୍ ମାଗିବ ଆଲାଉ କରିନେବେ। ତାପରେ ଆପଣ କ'ଣ କ'ଣ ସବୁ କାମ କରିପାରିବେ, ଏଠି ପୁରା ଆପଣ କେଉଁଥିରେ କଣ୍ଟ୍ରୋଲ୍ ରହିବ, ସବୁକିଛି ଜିନିଷ ଆପଣ ଶୋ କରିଯିବ। ଆଉ ଆପଣ ଏବେ ନିଜେ ଦେଖନ୍ତୁ, ଏଇଟା ଆଣିକି ମୁଁ ଏଠି ଥୋଉଛି, ସେତେବେଳେ କ୍ୟାମେରା କ୍ଲାରିଟି କେମିତି ଥିଲା ଆଉ ଏବେ ଆପଣଙ୍କ ଆଗରେ କ୍ୟାମେରା କ୍ଲାରିଟି ଆପଣ କିଭଳି କ'ଣ ନିହାତି ଜାଣିପାରୁଥିବେ। ତା ସହିତ ଆପଣଙ୍କ ଆଗରେ ଦେଖନ୍ତୁ, ଏଠି ବହୁତ ସାରା ଅପସନ୍ ଆସିଛି। ଆପଣ ଚାହିଁଲେ ଏଠି କ୍ଲିକ୍ କରିକି ଆପଣଙ୍କ ସଟର ସ୍ପିଡ଼କୁ କଣ୍ଟ୍ରୋଲ୍ କରିପାରିବେ, ISOକୁ କଣ୍ଟ୍ରୋଲ୍ କରିପାରିବେ, EV ମେଗାପିକ୍ସେଲକୁ ଆପଣ ଚାହିଁଲେ କଣ୍ଟ୍ରୋଲ୍ କରିପାରିବେ, କେତେ ମେଗାପିକ୍ସେଲ କ୍ୟାମେରାରେ ଆପଣ ଫଟୋ ଉଠାଇବା ପାଇଁ ଚାହୁଁଛନ୍ତି। ମାନେ ଆପଣ ମନେକର ଆପଣଙ୍କ ଫୋନ୍ରେ 12 ମେଗାପିକ୍ସେଲର କ୍ୟାମେରା ଅଛି, ଆପଣ ଚାହିଁଲେ ତାକୁ ଆହୁରି କମ୍ କରିକି ବି ଫଟୋ ଉଠାଇ ପାରିବେ। ତା ସହିତ ଦେଖନ୍ତୁ ଆପଣଙ୍କ ଆଗରେ କେମିତି ଯେଉଁ ସେନ୍ସ ମୋଡ଼୍, ଯେଉଁ ଆପଣଙ୍କ sports mode, auto mode, portrait mode, landscape mode, ବହୁତ ସାରା ମୋଡ଼୍ ଆପଣଙ୍କ ଆଗରେ ରହିବ। ଆପଣ ଚାହିଁଲେ ସେ ଟାଇପ୍ର ମୋଡ଼୍କୁ ସିଲେକ୍ଟ କରିକି ଫଟୋ ଉଠାଇ ପାରିବେ। ଆଉ ଦେଖନ୍ତୁ, ଆହୁରି ଆପଣଙ୍କ ଆଗରେ ବହୁତ ସାରା ଅପସନ୍ ଅଛି, ଯେଉଁଟାକି ହ୍ୱାଇଟ୍ ବାଲାନ୍ସ, ଯେଉଁଟାକି ଆପଣଙ୍କ କ୍ୟାମେରା ଭିତରେ ଥାଏ। ଦେଖନ୍ତୁ, ଏବେ ଅଟୋରେ ଅଛି, ମୁଁ ଏବେ ଏଠି ସିଲେକ୍ଟ କରିଦେବି। ଦେଖନ୍ତୁ କେମିତିଆ ମାନେ କ୍ୟାମେରା କ୍ଲାରିଟି କେମିତି ବଦଳିଗଲା, ଆପଣ ନିଜେ ଦେଖିପାରୁଥିବେ। ମାନେ ବହୁତ ବଢ଼ିଆ। ମାନେ ଆପଣ, ମୁଁ ଜାଣିପାରୁନି ଆପଣ କ୍ୟାମେରାରେ ଠିକ୍ସେ ଜାଣିପାରୁଛନ୍ତି ନା ନାହିଁ, ମାନେ ଫଟୋର କ୍ଲାରିଟିରେ କିନ୍ତୁ ବହୁତ ବଢ଼ିଆ ଚେଞ୍ଜେସ୍ ଆସୁଛି। ଯେମିତି ଦେଖନ୍ତୁ, ବର୍ତ୍ତମାନ ଏବେ କ୍ଲାରିଟି ଦେଖନ୍ତୁ ଫଟୋରେ କେମିତି ଆସିଲା। ମାନେ ଜୁମ୍ କଲା ପରେ ବ୍ୟାକଗ୍ରାଉଣ୍ଡ ଦେଖୁଛନ୍ତି ନା, ଟୋଟାଲ୍ ବ୍ଲର୍ ଦେଖାଯାଉଛି କେମିତି। ଦେଖନ୍ତୁ, ବ୍ୟାକଗ୍ରାଉଣ୍ଡ ଟୋଟାଲ୍ ବ୍ଲର୍ ଦେଖାଯାଉଛି। ମାନେ ଏଇଭଳି ବହୁତ ସାରା ସେଟିଂ ଆ ଭିତରେ ଆପଣଙ୍କୁ ଦେଖିବାକୁ ମିଳିବ। ଆପଣ ଯେଉଁଥିରେ ଚାହୁଁଛନ୍ତି ସେଥିରେ ସିଲେକ୍ଟ କରିକି ସେଭଳି ଫଟୋ ଉଠାଇ ପାରିବେ। ଆଉ ଦେଖନ୍ତୁ, ଆପଣଙ୍କ ଆଗରେ କ୍ୟାମେରା ମୋଡ୍ ଟୋଟାଲ୍ ରହୁଛି, ମାନୁଆଲ୍, ସି, ଆପଣ ଯାହା ଟୋଟାଲ୍ କଣ୍ଟ୍ରୋଲ୍ କରିପାରିବେ, ଫୋର୍ସ ଇନଫିନିଟି କଣ୍ଟ୍ରୋଲ୍ କରିପାରିବେ, ଫୋକସ୍କୁ ଲକ୍ କରିପାରିବେ, ଯାହାଦ୍ୱାରା କି ଫୋନ୍ ହଲେଇଲେ ବି ଆପଣଙ୍କର ଲାଇଟ୍ ଷ୍ଟେବୁଲ୍ ହେଇକି ରହିବ। ତ ଏଇଭଳି ବହୁତ ସାରା ଅପସନ୍ ରହିଛି। ତା ସହିତ ଦେଖନ୍ତୁ, ଯଦି ଆପଣ ଗ୍ରିଡ୍ ମୋଡ଼୍ ଅନ୍ କରିବା ପାଇଁ ଚାହୁଁଛନ୍ତି, ଗ୍ରିଡ୍ ମୋଡ଼୍ ଅନ୍ କରି ଫଟୋ ଉଠାଇ ପାରିବେ। ମେନ୍ କଥା ହେଉଛି, ଯଦି ଆପଣଙ୍କ ଫଟୋକୁ ଆପଣ ର ମୋଡ଼୍ରେ ବି ଉଠାଇବା ପାଇଁ ଚାହୁଁଛନ୍ତି, ଯେମିତି କ୍ୟାମେରାରେ ଉଠେ ସେମିତି JPG ର ଆଉ JPG plus ର, ସେଇଟାକୁ ବି ଚାହିଁଲେ ଆପଣ ଅଲଗା ଅଲଗା ସିଷ୍ଟମ୍ରେ ଫଟୋ ଉଠାଇ ପାରିବେ। ଯଦି ଆପଣ ରରେ ଗୋଟେ ଫଟୋ ଉଠାଇବେ ନା, ଦେଖନ୍ତୁ ଫଟୋର କ୍ଲାରିଟି ଆହୁରି ବଢ଼ିଆ ଆସିବ। ଆପଣ ମାନୁଆଲ୍ କ୍ୟାମେରା ଲେଖି ପ୍ଲେ ଷ୍ଟୋରରେ ସର୍ଚ୍ଚ କଲେ ଭଲସେ ଦେଖନ୍ତୁ, ଏଇଟା ଆପଣ ମାନୁଆଲ୍ କ୍ୟାମେରା DSLR light ଲେଖା ହେଇଛି। ଏଇ ଗୋଟା ହିଁ ଆପ୍ଲିକେସନ୍, ଆପଣ ଏଇଠୁ କ୍ଲିକ୍ କରିକି ଆପ୍ଲିକେସନକୁ ଆରାମସେ ଡାଉନଲୋଡ଼ କରି ନେଇପାରିବେ।